ହେଲା ମାଙ୍କ ଦଶହରା ପର୍ବ। ଦଶହରା 10 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବା ପରେ ମାଙ୍କୁ ବିଦାୟ ଦେବାର ବେଳ ଆସିଛି। ରବିବାର ଦିନ ସହରର ସମସ୍ତ ଦୁର୍ଗା ମେଢ଼ ବିସର୍ଜନ କରିବା ପାଇଁ ସ୍ଥିର ହୋଇଛି। ବିସର୍ଜନ ପାଇଁ ସହରର ତିନୋଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଭସାଣି ପର୍ବକୁ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଶେଷ କରିବା ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଶେଷ ହୋଇଯାଇଛି। ଭସାଣି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି ପୋଲିସ ପ୍ରଶାସନ।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆମେ ଆମର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଥିରେ ଆମେ ବନ୍ଦୋବସ୍ତ କରିଥିଲୁ ଯେ ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଯେଉଁ ଅନରେବୁଲ୍ ଟ୍ରିବ୍ୟୁନାଲଙ୍କ ରିପୋର୍ଟ ଅନୁସାରେ ଆମେ କୌଣସି ମୂର୍ତ୍ତିକୁ ଯେଉଁଟାକି ନ୍ୟାଚୁରାଲ ସୋର୍ସ ଅଫ୍ ୱାଟର ଅଛି, ସେଥିରେ ଆମେ ବିସର୍ଜନ କରିବୁ ନାହିଁ। ଆଉ ଏଇ ଯେଉଁ ପଲ୍ୟୁସନକୁ ଆଖି ଆଗରେ ରଖି ତା ପାଇଁ ବିଏମ୍ସି ତିନିଟା ଅସ୍ଥାୟୀ ପଣ୍ଡ ପୋଖରୀ ତିଆରି କରିଛନ୍ତି। ଆଉ ଆମେ ଅଲରେଡ଼ି ପୋଖରୀ ତିଆରି ହେଇଗଲାଣି, କିନ୍ତୁ ଯେହେତୁ ଆମର ଭସାଣଟା 21 ତାରିଖ ଦିନ କରିବାର ଅଛି, ଆଉ କିଛି ଭସାଣ ଯଦିଓ ହେଇଯାଇଛି, କିଛି ଭସାଣ ହେଇଯାଇଛି ଅଲରେଡ଼ି। ଆମର ଯେମିତି ମୁଖାର୍ଜୀ, ଚାଟାର୍ଜୀ ଲେନ୍, ଏମିତି କିଛି କିଛି ଜାଗାରେ ଭସାଣ ହେଇଯାଇଛି। ସେଗୁଡ଼ା ସବୁ ଯାହା ଆମର ଅସ୍ଥାୟୀ ପଣ୍ଡ ହେଇଥିଲା, ସେଥିରେ ଭସାଣ ହେଇଛି। ବାକି ଆସନ୍ତାକାଲି ଯେଉଁ ଭସାଣ ହେବ, ତା ପାଇଁ ଆମେ ସ୍ୱତନ୍ତ୍ର ପୋଲିସ ବନ୍ଦୋବସ୍ତ କରିଛୁ ଏବଂ ସହରର ତିନିଟି ଜାଗାରେ ଅଲଗା ଅଲଗା ଜାଗାରେ ଆମର ଅସ୍ଥାୟୀ ପଣ୍ଡ ତିଆରି କରାହେଇଛି। ଗୋଟେ ତ ହେଉଛି ଆମର ନେହେରୁ ନଗର ଗୋସାଣୀନୂଆଗାଁ, ଗୋଟେ ହେଉଛି ଅନ୍ଧପସରା ରୋଡ଼ ଏବଂ ଗୋଟେ ହେଉଛି ଫାଷ୍ଟ ଗେଟ୍ ପାଖରେ। ଏବଂ ଆମେ ସେଠି ଆମର ବିଏମ୍ସି ତରଫରୁ ଲାଇଟ୍ ଆଉ କ୍ରେନ୍ ଇତ୍ୟାଦିର ବ୍ୟବସ୍ଥା କରାହେଇଛି। ଆମେ ସେଠି ପୋଲିସ ବନ୍ଦୋବସ୍ତ କରିଛୁ ଏବଂ ଆଶା କରୁଛୁ ଆମର ଭସାଣ ଭଲରେ ଭଲରେ ସମାପନ ହେବ। ଭିଡ଼ କଣ୍ଟ୍ରୋଲକୁ ରଖିକିରି ଆମର ଯେଉଁ ପ୍ରସେସନ୍ ହେବ, ଯେଉଁ ଭେହିକିଲ୍ ମୁଭ୍ କରିବ, ଭିଡ଼ ଯେଉଁ ଦେଖଣାହାରି ଭିଡ଼ ହେବେ, ସମସ୍ତ ଜିନିଷକୁ ଆଖି ଆଗରେ ରଖି ଆମେ ବନ୍ଦୋବସ୍ତ କରିଛୁ ଏବଂ ଆବଶ୍ୟକ ମୁତାବକ ପୋଲିସ ବନ୍ଦୋବସ୍ତ କରାଯାଇଛି। ମୁଁ ଭାବୁଛି ବିଶେଷ ସେମିତି କିଛି ଅସୁବିଧା ହେବ ନାହିଁ।